ଭଳିକି ଭଳି ପକ୍ଷୀଙ୍କ ସୁନ୍ଦର ଅବିକଳ ଶବ୍ଦ, ଯାହା ନ ଶୁଣିଲେ ବିଶ୍ୱାସ କରିହୁଏନି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ସ୍ୱର ଶୁଣାଇ ସମସ୍ତଙ୍କର ମନୋରଞ୍ଜନ କରିଥାନ୍ତି। କେବଳ ଏତିକି ନୁହେଁ, ସେ ଅନେକ ପ୍ରକାର ସାଇରନ୍ ଆଦିର ଶବ୍ଦ ମଧ୍ୟ ସୃଷ୍ଟି କରିପାରନ୍ତି। ଏପରି ଜଣେ ଯୁବକ ହେଉଛନ୍ତି ଜୟପୁରର ରବି ହରିଜନ। ପେଶାରେ ଜଣେ ରାତ୍ରି ଜଗୁଆଳି, ଦିନରେ ଆମ୍ବୁଲାନ୍ସ ଡ୍ରାଇଭର। ରବିଙ୍କ ସହ କଥା ହେଉଛନ୍ତି ଆମ ପ୍ରତିନିଧି ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲେ ଜୟପୁର ଅଞ୍ଚଳର ରବି ହରିଜନ, ଯୋଉଟା ଆପଣ ଭାବୁଥିବେ ଜଣେ ଯୁବକ, କିନ୍ତୁ ବିଭିନ୍ନ ପ୍ରକାର ପକ୍ଷୀଙ୍କର ଶବ୍ଦକୁ ସେ ନିଜ ସ୍ୱରରେ ଦବାକୁ ଚେଷ୍ଟା କରିଥାନ୍ତି ସବୁବେଳେ। ଇଏ ଏବେ ନୁହେଁ, ଦୀର୍ଘ ପାଖାପାଖି 7-8 ବର୍ଷର ତାଙ୍କର ଏଭଳି ଅଭ୍ୟାସ। ତ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ରବି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ, ଏସବୁ ଅଭ୍ୟାସ ଆପଣଙ୍କର କେବେଠୁ ଆଉ କେତେ ଭଲ ପାଆନ୍ତି ପକ୍ଷୀମାନଙ୍କୁ, ଆଉ କୋଉ କୋଉ ସବୁ ଶବ୍ଦ ଦେଇପାରନ୍ତି ଆପଣ?
ମୁଁ ତ ବହୁତ ଭଲ ପାଏ ପକ୍ଷୀ, ଆଉ ମୁଁ ବି ଜଣେ ୱାଇଲ୍ଡ ଲାଇଫର ମେମ୍ବର। ଆଉ ମୋ ଏଇଟା ମୋ ଛୋଟବେଳୁ ଗୋଟେ ଅଭ୍ୟାସ ଥିଲା ହୁଇସିଲ ମାରିବାଟା। ତାପରେ ଏମିତି ଜଙ୍ଗଲ ଯାଇ ଯାଇ ତାପରେ ଚଢ଼େଇ ଶବ୍ଦ ଶୁଣି ଶୁଣି ଏମିତି ଆଗ୍ରହ ହେଲି ଯେ ମୁଁ ବି ସାଉଣ୍ଡ କରିପାରିବି ଏବଂ କରିବାକୁ ବହୁତ ଅଭ୍ୟାସ ପରେ ଏସବୁ ହେଇଛି।
କୋଉ କୋଉ ଚଢ଼େଇ ମାନଙ୍କର ଶବ୍ଦ ଆପଣ କରିପାରନ୍ତି?
କୋଇଲିର ଦୁଇ ପ୍ରକାର, ତାପରେ ଶୁଆ, ସାରି, ଚିଲ, ପେଚା, ଛୋଟ କୁକୁଡ଼ା ଚିଆଁ, ତାପରେ ବଣ ଚଟିଆ, ତାପରେ ଚଟିଆ, traffic police, police siren, home guard, କୁମ୍ଭାଟୁଆ ବା ବଇଁଶୀ ଶବ୍ଦ ଏସବୁ କରିପାରେ।
ଦେଖି ଆଉ କଣ ଟିକେ ଚଢ଼େଇର ଶବ୍ଦ ଶୁଣେଇଲେ ଆଉଥରେ।
ଚଢ଼େଇର? ହଉ, ଠିକ ଅଛି। ଫାଷ୍ଟ କୋଇଲିର ସକାଳୁ ସକାଳୁ ତାର ଶବ୍ଦ।
ଆ ଭିତରେ ଆଉ ସବୁ ମାନେ ଆପଣ କେମିତି ଜଙ୍ଗଲ ବୁଲାବୁଲି କରନ୍ତି ନା କେତେ ସମୟ ଏମିତି ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ନା ଏସବୁ ପକ୍ଷୀର ଶବ୍ଦ ହଠାତ୍ କେମିତି କଣ?
ହଁ, ମୁଁ ସ୍ନେକ୍ ହେଲ୍ପଲାଇନ୍ ଡିପାର୍ଟମେଣ୍ଟରେ ବି ଅଛି ମୁଁ। ତାପରେ ସାପ ଯେବେ ଧରୁଥାଏ ଜଙ୍ଗଲରେ ନେଇ ଛାଡ଼େ। ଜଙ୍ଗଲରେ ନେଇ ଛାଡ଼ିଲା ସମୟରେ ବି ବହୁତ ଥର ଶୁଣିଛି ଚଢ଼େଇ ମାନଙ୍କର ଶବ୍ଦ। ତାପରେ ସେ ଶବ୍ଦ ଶୁଣି ମୁଁ ସାଙ୍ଗେ ସାଙ୍ଗେ ଚଢ଼େଇ ମାନଙ୍କର ହଁ, ସେଠି ବସିଥାଏ।
ସେଠି ବସିଯାଆନ୍ତି ନା କଣ?
ସେଠି ବସିକିରି ବି ଚଢ଼େଇର ସାଉଣ୍ଡ କରେ। ତାପରେ ମୁଁ ଅନେକ ସମୟରେ ବେଳେ ବେଳେ ପକ୍ଷୀ ମଧ୍ୟ ବି ପାଖାପାଖି ପଳେଇ ଆସିଥାଉଛନ୍ତି।
ଖୁସି ଲାଗେ ସେତେବେଳକୁ?
ବହୁତ ଖୁସି ଲାଗେ ସେ ଟାଇମରେ।
ଆଚ୍ଛା, ଆପଣ ନିଜେ କଣ କରନ୍ତି, କାମ ଦାମ କଣ କରନ୍ତି?
ମୋର ମୁଖ୍ୟ କାମ ହଉଛି ମୁଁ ଲୋକାଲ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ଅଛି, ଆମ୍ବୁଲାନ୍ସ ଚଲାଉଛି। ପ୍ଲସ୍ ନାଇଟ୍ରେ ସିକ୍ୟୁରିଟି ଗାର୍ଡ କାମ ବି କରୁଛି।
ଆଚ୍ଛା, କେତେ ପଢାପଢି କରିଛନ୍ତି?
ମେଟ୍ରିକ ଯାଏଁ, 10th ଯାଏଁ ପଢିଛି।
ଯେ ଆଉ ସେମିତି ଏତିକିରେ ତ ଆପଣ ତ ପାଖାପାଖି ବର୍ତ୍ତମାନ 14ରୁ 15ଟା ଶବ୍ଦ ସ୍ୱର କଲେ। ଆଉ ସେମିତି ଆଉ କଣ, ଆଉ କାହାର ସେମିତି ଶବ୍ଦ କରିବାର ଆଉ ଶିଖୁଛନ୍ତି ନା ସେମିତି କଣ ଚଲେ ତାଙ୍କ ସେ ଶବ୍ଦ ସ୍ୱର ଦବାର ଚେଷ୍ଟା ବି କରିଛନ୍ତି କେବେ?
ହଁ, ଅଛି। ପଶୁ। ହଁ, କରୁଛି। ଆଉ ଅଛି ସେ ଫନି ସମୟର ସାଉଣ୍ଡ, ତାପରେ କୁକୁର, ବିଲେଇ।
କୁକୁର ସାଉଣ୍ଡ?
ହଁ, ଏମିତି ସାଉଣ୍ଡ।
ଘରେ ମାନେ ଏସବୁ ଆପଣଙ୍କ ପଡ଼ିଶା ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ଏଇ ଯୋଉ ଶବ୍ଦ ସବୁ ଦେଖିଲା ପରେ ସେମାନେ କେତେ ଭଲ ପାଆନ୍ତି ନା କାହିଁ ଏମିତି କରୁଛୁ ଏସବୁ, ବିରକ୍ତ କେବେ ହୁଅନ୍ତି ଘରେ ସବୁ?
ହଁ, ବିରକ୍ତ ହୁଅନ୍ତି ତ। ତାଙ୍କ ବେଳେ ବେଳେ ବିଶ୍ୱାସ କରିପାରନ୍ତି ନାହିଁ ଯେ ମୁଁ ଏସବୁ ଶବ୍ଦ ମୁଁ ନିଜେ କରୁଛି ବୋଲି। ତାଙ୍କେ ଭାବନ୍ତି କି ମୋବାଇଲରେ ରେକର୍ଡିଂ କରୁଛନ୍ତି ବା କୌଣସି ପ୍ରକାର ସାଉଣ୍ଡ ନହେଲେ ଚଢ଼େଇ ସାଉଣ୍ଡ ବୋଲିକି ତାଙ୍କେ ଭାବନ୍ତି। ପୁରା ମେଡିକାଲରେ ବି ମୁଁ ବହୁତ ଷ୍ଟାଫ ସହ ବହୁତ ସବୁବେଳେ ଏଇଟା ସବୁ କରିଥାଏ।
ଭଲ ମନୋରଞ୍ଜନ କରନ୍ତି?
ହଁ, ଭଲ ଭଲ ଲାଗେ ସବୁ ମନୋରଞ୍ଜନ କରେ।
ନିଶ୍ଚିତ ଭାବରେ ରବି, ଆମେ ମଧ୍ୟ ଏମିତି ଆପଣ ଯୋଉ 14-15ଟି ଶବ୍ଦ ସ୍ୱର ଦେଲେ ବିଭିନ୍ନ ଚଢ଼େଇ ମାନଙ୍କର, ବିଭିନ୍ନ ଘର ଚଟିଆ କୁହନ୍ତୁ, ଟ୍ରାଫିକ ସାଇରନ୍, ସବୁ ନିଶ୍ଚିତ ଭାବରେ ଗୋଟେ ମନୋରଞ୍ଜନ କରିବାର ମାଧ୍ୟମ। ଏବଂ ସେ ଯୋଉ କହୁଛନ୍ତି ଆଗାମୀ ଦିନରେ ଓପେନ ପ୍ଲାଟଫର୍ମରେ ଆଉ କିଛି ସେମିତି ପଶୁ ପକ୍ଷୀଙ୍କ ସ୍ୱର ସାଙ୍ଗକୁ ନେଇକିନା ସେ ଓପେନ ପ୍ଲାଟଫର୍ମରେ ଗୋଟେ ସୁଯୋଗକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆଶା କରିବା ଆପଣଙ୍କୁ ସେ ସୁଯୋଗ ମଧ୍ୟ କେବେ ନା କେବେ ନିଶ୍ଚୟ ମିଳିବ।